ବିଜୟ ପରେ ଦ୍ୱାର ଦ୍ୱାର ବୁଲି ଆଶୀର୍ବାଦ ନେଉଛନ୍ତି ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ। ବହୁଚର୍ଚ୍ଚିତ ଧାମନଗର ଉପନିର୍ବାଚନରେ ଜିତି ବିଧାୟକ ହେବା ପରେ ଏବେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଗୁରୁଜନମାନଙ୍କର ଆଶୀର୍ବାଦ ନେଉଛନ୍ତି ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। କେବଳ ଆଶୀର୍ବାଦ ନୁହେଁ, ବିଭିନ୍ନ ବିଦ୍ୟାଳୟ, ଅଙ୍ଗନବାଡ଼ିକୁ ଯାଇ ଛାତ୍ରଛାତ୍ରୀମାନଙ୍କ ସହ ଖାଦ୍ୟ ଖାଇବା ସହ ଖାଦ୍ୟର ମାନକୁ ପରଖୁଛନ୍ତି। ଏହା ସହ ନିର୍ବାଚନରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେହି ସବୁର ପୂରଣ ପାଇଁ ବରିଷ୍ଠ ନେତୃତ୍ୱମାନଙ୍କ ସହ ଆଲୋଚନା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଧାମନଗର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ବିବେକାନନ୍ଦ ସାମଲ।
ପ୍ରାର୍ଥୀ ହେବା ପୂର୍ବରୁ ପ୍ରତ୍ୟେକ ଭୋଟରଙ୍କ ଦୁଆର ମୁହଁକୁ ଯାଇଥିଲେ, ଆଶୀର୍ବାଦ ଭିକ୍ଷା କରିଥିଲେ। ନିର୍ବାଚନରେ ବିଜୟ ହେବା ପରେ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି, ସମାନ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେବେ ବହୁ ଚର୍ଚ୍ଚିତ ଧାମନଗର ଉପନିର୍ବାଚନର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ନିର୍ବାଚନରେ ବିଜୟ ଲାଭ ପରେ ଏବେ ଦ୍ୱାର ଦ୍ୱାର ବୁଲି ଲୋକଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି। ଆମ ସହିତ ଅଛନ୍ତି ଧାମନଗରର ଯୁବ ବିଧାୟକ ଦିବ୍ୟଙ୍ଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖକୁ ଯାଉଥିଲେ, ନିର୍ବାଚନ ବିଜୟ ହେଲା ପରେ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି। ଧାମନଗରର ବଡ଼ ସମସ୍ୟା ହେଉଛି ବନ୍ୟା। ଯୁବ ବିଧାୟକ ହିସାବରେ ତାକୁ କେତେ ଦୂର ସଫଳ କରିବେ ବନ୍ୟା ନିୟନ୍ତ୍ରଣ?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ନିର୍ବାଚନ ପରେ ନେତାଙ୍କର ଯେଉଁ ଚାରିତ୍ରିକ ଏବଂ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଘଟେ, ତାକୁ ନେଇ ସାଧାରଣ ଲୋକେ ନାରାଜ ହୁଅନ୍ତି, ତାକୁ ନେଇ ସାଧାରଣ ଲୋକଙ୍କ ଭିତରେ ବୀତସ୍ପୃହତା ଆସେ। କିନ୍ତୁ ମୁଁ ଯେଉଁ କଥା ଦେଇଥିଲି, ମୁଁ ତ ଏଠି ପ୍ରାର୍ଥୀ ଭାବରେ ଆସିନଥିଲି, ପୁଅ ଭାବରେ ଘର ଘର ଦୁଆର ଦୁଆର ଆସିଥିଲି। ତେଣୁ ଯେଉଁ ବଡ଼ ପରିବାର, ବିଶାଳ ପରିବାର ଅଛି, ଏ ବିଶାଳ ପରିବାର ପାଖରେ ପହଞ୍ଚି ମୁଁ କୃତଜ୍ଞତା ଜଣାଉଛି ଏବଂ ଆଶୀର୍ବାଦ ଲୋଡ଼ୁଛି। ଯେଉଁ ଆଗାମୀ ଦେଢ଼ ବର୍ଷ ରହିଲା, ସେଥିପାଇଁ କିଭଳି ମୋତେ ଧୈର୍ଯ୍ୟ ସାହସ ମୋ ପରିବାର ଲୋକ ଦିଅନ୍ତୁ ଏବଂ ଯେଉଁ ସମସ୍ୟା ଗୁଡ଼ିକୁ ନେଇ ଆମେ ନିର୍ବାଚନ ଲଢ଼ିଥିଲୁ, ତାହା ବନ୍ୟା ନିୟନ୍ତ୍ରଣ ହେଉ କି ଜଳସେଚନ କଥା ହେଉ କି ଯୁବକ ହାତରେ ରୋଜଗାର ହେଉ, ମାଆମାନଙ୍କୁ ସଶକ୍ତିକରଣ କରିବା କଥା ହେଉ, ଏସବୁ କଥାକୁ ବାସ୍ତବରେ କାର୍ଯ୍ୟାନ୍ୱିତ କରିବା ପାଇଁ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଏବଂ ଏଥିପାଇଁ ରାଜରାସ୍ତାଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ, ଜିଲ୍ଲାପାଳଙ୍କ ଦପ୍ତରଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ମୋର ରହିବା କଥା ପ୍ରଚେଷ୍ଟା, ତାହା ସେଇଭଳି ଭାବରେ ରହିବ।
ତେବେ ନିର୍ବାଚନ ବିଜୟ ପରେ ବର୍ତ୍ତମାନ ସୂର୍ଯ୍ୟବଂଶୀ ସୁରଜ ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟୁଛନ୍ତି। ଯଦି ଆମେ ଦେଖିବା, ଯୁବ ବିଧାୟକ ହିସାବରେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ବିଭିନ୍ନ ସ୍କୁଲ ଯାଉଛନ୍ତି। ଯେମିତି ଆମେ କହିପାରିବା ଗୋଟେ ଇଏ ଯୁବ ସମାଜ ପାଇଁ କ'ଣ ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି? ବିଭିନ୍ନ ସ୍କୁଲକୁ ଯାଉଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ମିଶୁଛନ୍ତି, ଯୁବବର୍ଗଙ୍କ ସହିତ ମିଶୁଛନ୍ତି, ଏ ମେସେଜଟା କ'ଣ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଦୁଃଖ ଲାଗୁଛି ଯେ ଏଇଟା ହେଉଛି ସାଧାରଣ ଗୋଟେ ବିଧାୟକର କର୍ତ୍ତବ୍ୟ ଯାହା ରହିବା କଥା, ମୁଁ ତାକୁ ସେତିକି କରୁଛି ଏବଂ ମୁଁ ମଧ୍ୟ ଚାହୁଁଛି ଆହୁରି କିଛି କରିବା ପାଇଁ, ମୋତେ ସମୟ ବି ଅଣ୍ଟୁ ନାହିଁ। ତେଣୁ ଏସବୁ କିଛି ନୂଆ କଥା ନୁହେଁ। ଜଣେ ବିଧାୟକ ଯାହା ଯାହା କରିବା କଥା, ଶିକ୍ଷାର ଉନ୍ନତି କରିବା କଥା, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ମୌଳିକ ସମସ୍ୟାର ସମାଧାନ ନିମିତ୍ତ ଚେଷ୍ଟା କରିବା କଥା, ସେସବୁ ଜିନିଷ ମୁଁ କରୁଛି। ତେଣୁ ସାଧାରଣ ଲୋକ ଏହାକୁ ଗ୍ରହଣ କରୁଛନ୍ତି, ଏଇଟା ମୋର ବହୁତ ବଡ଼ ସୌଭାଗ୍ୟ। ମୁଁ ନୂଆ କିଛି କରୁନାହିଁ, ମୋ କର୍ତ୍ତବ୍ୟ ମୁଁ କରୁଛି।
ତେବେ ଧାମନଗର ଉପନିର୍ବାଚନ ସାରା ଓଡ଼ିଶା ରାଜ୍ୟ ରାଜନୀତିକୁ ସରଗରମ କରିଦେଲା। ବହୁଚର୍ଚ୍ଚିତ ଯେଉଁ ଧାମନଗର ଉପନିର୍ବାଚନ ଯେଉଁ ହେଲା, ବିଜୟ ଲାଭ କଲେ ସୂର୍ଯ୍ୟବଂଶୀ ସୁରଜ, ଯାହାକୁ ନେଇ ଦଳ ମଧ୍ୟ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ଆପଣଙ୍କୁ ଷ୍ଟାର କ୍ୟାମ୍ପେନର ଭାବରେ ପଦ୍ମପୁରକୁ ନେଉଛି। କେମିତି କ'ଣ ସେଠି ବି କେମିତି କ'ଣ ରହିବ ପ୍ରଚାର ମଇଦାନ ଆପଣଙ୍କର?
ଧାମନଗର ଉପନିର୍ବାଚନରେ ମୋର ବିଜୟ ହେଇନାହିଁ, ମୁଁ ତ ନିମିତ୍ତ ମାତ୍ର ଥିଲି। ଏଠି ବିଜୟ ହେଇଛି ଧାମନଗରବାସୀଙ୍କର। ଏଠି ଜିତିଛନ୍ତି ଧାମନଗରର, ଜିତିଛି ଧାମନଗର ସ୍ୱାଭିମାନ ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଏବଂ ଯେଉଁ ଷ୍ଟାର କ୍ୟାମ୍ପେନର ଦଳ କଥା କହୁଛନ୍ତି, ବାସ୍ତବରେ ପଦ୍ମପୁରର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ପରିବର୍ତ୍ତନ ଚାହୁଁଥିବା ପଦ୍ମପୁରବାସୀ। ଏବଂ ଦଳ ମୋ ଉପରେ ଯେଉଁ ପ୍ରକାର କାର୍ଯ୍ୟ ନିର୍ବାହ, କାର୍ଯ୍ୟ ଅର୍ପଣ କରିବ, ଯେଉଁ ଦାୟିତ୍ୱ ଅର୍ପଣ କରିବ, ସେ ପୋଷ୍ଟର ଲଗାଇବାଠୁ ଆରମ୍ଭ କରି ପେଣ୍ଡେଲ ବାନ୍ଧିବା ପର୍ଯ୍ୟନ୍ତ ସବୁକିଛି କରିବାକୁ ମୁଁ ପ୍ରସ୍ତୁତ ଅଛି।
ଯାହା ଚର୍ଚ୍ଚା ହେଉଛି, ଗୋଟେ ମିନିଟ୍ ଆମେ ପଦେ କଥା ଶୁଣିବା ପାଇଁ ଚାହିଁବୁ। ଯେଉଁ ଚର୍ଚ୍ଚା ହେଉଥିଲା ଧାମନଗରବାସୀ ଯଦି ଏଠି ସୂର୍ଯ୍ୟବଂଶୀ ସୁରଜକୁ ବିଜୟ ଲାଭ କରନ୍ତି, ଏ ବିଷ୍ଣୁ ସେଠୀଙ୍କ ପାଇଁ ଶେଷ ଶ୍ରଦ୍ଧାଞ୍ଜଳି ହେବ। ତେବେ ଧାମନଗରବାସୀ ଏଇଟା ଶେଷ ଶ୍ରଦ୍ଧାଞ୍ଜଳି ହିସାବରେ ଆପଣଙ୍କୁ ଦେଇଛନ୍ତି ତ?
2019 ମସିହାରେ ଧାମନଗରବାସୀ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କୁ ତାଙ୍କ ବିଧାୟକ ରୂପେ ନିର୍ବାଚିତ କରିଥିଲେ। 5 ବର୍ଷ ପାଇଁ କରିଥିଲେ। 3.5 ବର୍ଷରେ ତାଙ୍କର ଦେହାନ୍ତ ହେଲା, ଆଉ ଦେଢ଼ ବର୍ଷ ପାଇଁ ମଧ୍ୟ ତାଙ୍କର ଉପରେ ଆଶୀର୍ବାଦ ଥିଲା। ତେଣୁ ଧାମନଗରବାସୀ ନିହାତି ଭାବରେ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ଏଇଟା ବି ମୋ ପାଇଁ ଗୋଟେ ଆହ୍ୱାନ ଯେ ଏ ଯେଉଁ ଏତେ ପ୍ରକାର, ଏତେ ସାରା ଆକାଂକ୍ଷା, ଏତେ ଆଶା, ଏତେ ସମ୍ଭାବନାକୁ ପୂର୍ଣ୍ଣ କରିବା ପାଇଁ ଆଜିର ଦିନରେ ମୁଁ ଆହ୍ୱାନ, ଘର ଘର ବୁଲି ଏ ଆହ୍ୱାନକୁ ପୂରଣ କରିବା ପାଇଁ ଶକ୍ତି, ସାହାଯ୍ୟ ଏବଂ ଆଶୀର୍ବାଦ ମୁଁ କାମନା କରୁଛି।
ନିଶ୍ଚିତ ଭାବରେ ଆମେ ସିଧାସଳଖ କଥା ହେଉଥିଲେ ଧାମନଗରର ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ। ତେବେ ନିଶ୍ଚିତ ଭାବରେ ଧାମନଗରବାସୀ ତାଙ୍କ ଉପରେ ବହୁ ଆସ୍ଥା ପ୍ରକଟ କରିଛନ୍ତି। ତେବେ ନିଶ୍ଚିତ ଭାବରେ ସୂର୍ଯ୍ୟବଂଶୀ ସୁରଜ ଧାମନଗରର କ'ଣ ବିକାଶ କରିବେ, ଧାମନଗର ଯେଉଁ ମୌଳିକ ସମସ୍ୟା ରହିଛି, ବନ୍ୟା ସମସ୍ୟା କଥା କହିବା, ଅନ୍ୟପଟରେ ଭଦ୍ରକରେ ମେଡ଼ିକାଲ କଲେଜ ସମସ୍ୟା କଥା କହିବା, ଏଭଳି ଅନେକ ସମସ୍ୟା ରହିଛି, ତାକୁ ଏ ଯୁବ ବିଧାୟକ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ତାହାକୁ ଏବେ ସମସ୍ତଙ୍କ ନଜର।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।